ହ୍ୟାଲୋ ସାଙ୍ଗମାନେ, ଆଉ ଆପଣମାନେ ଦେଖୁଛନ୍ ସ୍ପାଇସି କିଚେନ୍। ତ ଆଜି ଆସୁନ୍ ଆମେ ବନାମା ସ୍ପାଇସିର ଗୋଟେ ରେସିପିଟେ, ଯେନ୍ଟା ହଉଛେ କି ପିନ୍ନଟସ୍ ଦମ୍। ତ ଦେଖୁନ୍, ମୁଇଁ ଏଇନେ ପିନ୍ନଟସ୍ ଦମ୍ କରବାର୍ ଲାଗି ଗୋଟେ କଢ଼େଇ ନେଇଛେ। ଆଉ କଢ଼େଇଟା ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ନେଇଗଲି। ତାପରେ ତେଲ ଗରମ ହେଲା ପରେ ଏଇନେ ବହୁତ ସାରା ପିନ୍ନଟସ୍, ଲେସୁନ୍ ଆଉ ଶୁଖା ମିର୍ଚା ଆମେ ନେଇଯିମା। ଆଉ ଶୁଖା ମିର୍ଚା ସେଇ ହିସାବେ ଦେମା ଯେନ୍ ହିସାବେ ଆମେ ନିଜେ ରାଗ ଖାଇପାରମା। ଆଉ ଇନେ ଦେଖୁନ୍, ମୁଇଁ 3ଟା ଟମାଟର ବି ନେଇଗଲି। ଆଉ ପିନ୍ନଟସ୍ ଦମ୍ କରବାର୍ ଲାଗି ଏଟାକେ ଆମେ ଭଲ୍ କରି ଭାଜିଦେମା। ଯେତେବେଲେ ତକ୍ ଆମର୍ ଟମାଟର ଲୁଚା ନି ହେଇଯିବା, ସେତେବେଲେ ତକ୍ ଆମେ ଭାଜ୍ମା। ଆଉ ଆମର୍ ବାଦାମ, ଲେସୁନ୍ର ବି କଲର୍ ରେଡ଼୍ ପଲେଇ ଆସିବା ଆଉ ଆମର୍ ଶୁଖା ମିର୍ଚାର ବି କଲର୍ ରେଡ଼୍ ପଲେଇ ଆସ୍ବା। ତ ଏଇଟା ପେଷ୍ଟ କଲା ବେଲେ ବହୁତ ବଢ଼ିଆ କଲର୍ ଆଏସି। ତ ଦେଖୁନ୍, ଇନେ ମୁଇଁ ଭାଜି ଦଉଛେ, ପୁରା ଚୁପା ହେବା ତକ୍ ଇନେ ଭାଜିଦେଲା। ଏବେ ଗୋଟେ ଜାଗାରେ ଆମେ କାଢ଼ିଦେମା ତାହାକେ ଆଉ ପେଷ୍ଟ କର୍ମା ତାହାକେ। ତ ଇନେ ଦେଖୁନ୍, ମୁଇଁ କଢ଼େଇ ଫିର୍ ଘାଏ ବସେଇଦେଲି ଆଉ ତାପରେ ତେଲ ନେଇଗଲି। ପିନ୍ନଟସ୍ ଦମ୍ କରବାର୍ ଲାଗି ମୁଇଁ ଇନେ କିଛିଟା ବାଇଗଣ କାଟିକି ରଖିଛେ ଆଉ ଫୁଲକୋବି ଆଉ ଫୁଲକୋବିର ଢେଣ୍ଟାକେ। ତ ଦେଖୁନ୍, ଇନେ ତେଲ ଗରମ ହେଇଗଲା ପରେ ଆମେ ସୋରିଷ ଫୁଟନ୍ ଲାଗି ଦେମା, ଶୁଖା ମିର୍ଚା ଯୁଡ଼େ ବି ଦେମା। ତାପରେ କାଟିଥିବା କୋବିକେ, କୋବି ଢେଣ୍ଟା ଆଉ ବାଇଗଣକେ ଇନେ ଆମେ ଦେଇଦେମା ଭଲ୍ କରି ଧୋଇକିରି, ଯେନ୍ତାକି ତାର ବାଲି ଅଂଶ ରହିସି, ତ ତାକେ ଛଡ଼େଇକି ଦେଇଦେମା। ତାପରେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଲା ପରେ ଆମେ ତାକେ ଭଲ୍ କରି ମିଶେଇଦେମା। ଆଉ ଇନେ ଆମେ ବିଲକୁଲ ବି ପାଣି ଦଉଁ, ତ ତାକେ ଆମେ ସନ୍ଥଲିକରି ହିଁ ବନାବାର ଅଛେ। ଆମର୍ ପିନ୍ନଟସ୍ ଦମ୍ ଲାଗି ଇଟାକେ ସବୁବେଲେ ସନ୍ଥଲିବାର୍କେ ହିଁ ପଡ଼୍ସି। ତ ଦେଖୁନ୍, ଇନେ ମୁଇଁ ସିଝବାର୍ ଲାଗି ଢାପିଦେଲି ଜାଗାଟେ। ତ 5 ମିନିଟ୍ ହେଲା ପରେ ଆମର୍ ଦେଖୁନ୍, ସବଜି ଏବେ ସିଝି ଯାଇଥିବାନ। ତ ଏଟାକେ ଭଲ୍ କରି ଘାଣ୍ଟି ଦଉଁ। ଦେଖୁନ୍, ତଲେ ରଚି ରଚି ପାଣି ବି ଅଛେ। ଆଉ ଇନେ ଆମର୍ ସବଜିଟା ବି ଭଲ୍ ଭାବେ ସିଝି ଯାଇଛେ। ତ ଆମେ ଏଛେନ୍ ଯେନ୍ ପିନ୍ନଟସ୍ କେ ଆଉ ଟମାଟର, ଲେସୁନ୍ ଯାହା ବି ଆମେ ପେଷ୍ଟ କରିଥିଲା ରଖିଥିଲା, ସେଟାକେ ଆମେ ଇନେ ଦେଇଦେମା। ତ ଏନେ ଦେଇଦେଲା ପରେ ଆମେ ଏଟାକେ ଭଲ୍ କରି ମିଶେଇଦେମା। ଦେଖୁନ୍, ଆମର୍ ଭଲ୍ କରି ମିଶି ଯାଇଛେ। ତ ଯେନ୍ ଗ୍ରାଇଣ୍ଡରରେ ଆମେ ପେଷ୍ଟ କରିଥିଲା, ସେଥି ପାନି ଦେଇକିରି ପାନି ରଚି ଦେଇଦେମା ସିଝବାର୍ ଲାଗି। ତାକେ ବି 2-4 ମିନିଟ୍ ତକ୍ ଛାଡ଼ିଦେମା। ତ ଦେଖୁନ୍, ଇନେ ଆମର୍ 4 ମିନିଟ୍ ହେଇଗଲା। ଆଉ ଦେଖୁନ୍, ଆମର୍ ଯାହା ବି ଆମେ ପାଣି ଦେଇଥିଲା, ସବୁ ପାଣିଟା ମରିଯାଇଛେ, ଶୁଖି ଯାଇଛେ। ତ ଆମର୍ ବାଦାମ ବି ସେ ସାଙ୍ଗେ ସିଝି ଯାଇଛେ। ତ ଆମେ ଏଟାକେ ଏଛେନ୍ ଭଲ୍ କରି ପାତିଆ ଚଲାମା, କାହିଁକି ଆମର୍ ପାଣି ଅଂଶଟା ଶୁଖିଗଲା ପରେ ଏଇଟା ପୋଡ଼ବାର୍ ଚାନ୍ସ ଥିସି। ତ ତାକେ ଆମେ ଭାଜି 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 ଭାଜିକିନା ପାଣି ଅଂଶ ଯେନ୍ ରଚେ ବି ଅଛେ, ତାକେ ବି ଆମେ ଶୁଖେଇଦେମା। ତ ଦେଖୁନ୍, ଇନେ ଆମର୍ ହେଇସାରିଛେ, ପୁରା ପାଣି ଅଂଶଟା ମରିଯାଇଛେ। ତ ଏବେ ଫ୍ଲେଭର୍ ଲାଗି ଆମେ ଧନିଆ ପତ୍ର କିଛିଟା କାଟିକରି ଦେଇଦେମା ଆଉ ତାକେ ବି ଆମେ ଭଲ ଭାବେ ମିଶେଇଦେମା। ତ ଦେଖୁନ୍, ଆମର୍ ପିନ୍ନଟସ୍ ଦମ୍ ହେଇଗଲା। ଆଉ ଏଇ ପ୍ରକାର ଥି ବନାବେ ତ ବହୁତ ଟେଷ୍ଟି ଲାଗ୍ସି। ଏଇଟା ଭାତେ ଆଉ ରୁଟି ଥି କିଞ୍ଚି ବି ଖାଇପାରିବେ ଆଉ ବହୁତ ଜଲ୍ଦି ହେସି। ଆଉ କୋବି ଢେଣ୍ଟାକେ ଯେନ୍ମାନେ ପକଉଛନ୍, ଏଇ ରେସିପିଟା ବନେଇକରି ଦେଖିବେ, ବହୁତ ହି ଟେଷ୍ଟି, ବହୁତ ହି ୟମିଦାର। ଆଉ ନି ଖାଉଥିଲେ ବି ଅଧିକା ଖାଇପାରିବେ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ ବତାବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲରେ ସବସ୍କ୍ରାଇବ୍ କରବା ନି ଭୁଲବେ। ତ ରଖୁଛେଁ ଏଇନେ ଭିଡ଼ିଓକେ, ଫେର୍ ଦେଖାବା ନ୍ୟୁ ଭିଡ଼ିଓ ସାଙ୍ଗେ। ବାଏ।